ଦୁଇଟା ଲେଖାଏଁ।
ରସିକ ନାୟକ।
ଏ ଭାଇ କୋଉ ଗାଁ? କି ନା? ରସିକ ନାୟକ ଆମ ସହିତ ଆଜି ବିଜେଡିରେ ସାମିଲ ହେଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଦଳ ପାଇଁ କାମ କରି ରାମ ସିଂ ମାଝୀ, ରାମ ସିଂ ମାଝୀ ଆଉ ଥରେ ଆମ ବିଜେଡି ସାମିଲ ହେଲେ, ଆମ ସହିତ ଆଗରୁ ଥିଲେ। ମେନ୍ଦାପାସ ଆଉ ଜଣେ କାର୍ତ୍ତିକ ନାୟକ ଆମ ଦଳରେ ସାମିଲ ହେଲେ, ଧନ୍ୟବାଦ ଦେଉଛି, ତାଙ୍କୁ କାମ କରୁଛୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆମେ ଭୋଟ ଦେବା କେଉଁଠି? ଆମେ ଭୋଟ ଦେବା କେଉଁଠି? ଆମେ ଭୋଟ ଦେବା କେଉଁଠି? ଆମ ଚିହ୍ନ ଶଙ୍ଖ ଚିହ୍ନ। ଆମ ଚିହ୍ନ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଆମ ଚିହ୍ନ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଅନୁସୟା ମାଝୀ ଜିନ୍ଦାବାଦ।
ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛା ପୂରଣ କରିବା ପାଇଁ ଆମ କାଶୀପୁର ମାଟିର ପ୍ରଥମ କରି ରାୟଗଡ଼ା କନଷ୍ଟିଟ୍ୟୁନ୍ସିରେ ବିଜେଡି ଦଳ ତରଫରୁ ଆମର କାଶୀପୁର ମାଟିର ଝିଅକୁ ନବୀନ ପଟ୍ଟନାୟକ ଖୁସି ହେଇକରି ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଯେତେ ହେଲେ ଆମର ମାଟିର ଝିଅ, ମାଟିର ଝିଅ, ଆମର ଦେଶର ଝିଅ, ଆମର ଗାଁର ଝିଅ ଯେମିତି କାମ କରିବ ଆଉ ବାହାର ବାହାର ଗାଁର ଝିଅ ସେତେ ଭଲ କାମ କରିପାରିବ ନାହିଁ। ତାପରେ ନବୀନ ପଟ୍ଟନାୟକ ତ ଜଣେ ମୁଖ୍ୟମନ୍ତ୍ରୀ, ଯିଏକି 25 ବର୍ଷ ହେଲା ନିରନ୍ତର ଭାବରେ ଏ ଆଦିବାସୀ ହରିଜନ ଗରିବ ଲୋକଙ୍କର ଦୁଃଖ ବୁଝୁଛନ୍ତି। ଆଉ ତାଙ୍କର ଦୁଃଖ ବୁଝିବାଟା ହୃଦୟ ସହିତ, ଭୋଟ ପାଇବା ପାଇଁ ଦୁଃଖ ବୁଝୁନାହାନ୍ତି। ତାଙ୍କେ ହୃଦୟ ସହିତ ଏଇ ଆଦିବାସୀ ହରିଜନ ଗରିବ ଲୋକଙ୍କ ପାଇଁ କେମିତି ସେମାନେ ଭଲରେ ରହିବେ, କେମିତି ଦୁଃଖରେ ରହିବେ ନାହିଁ, କେମିତି ଔଷଧପତ୍ରରେ ତାଙ୍କର ଅସୁବିଧା ହେବ ନାହିଁ, କେମିତି ତାଙ୍କର ଖାଇବାର ଅସୁବିଧା ହେବ ନାହିଁ, କେମିତି ସେମାନଙ୍କର କୌଣସି ପ୍ରକାର ଅସୁବିଧା ଦୁଃଖ ରହିବେ ନାହିଁ, ସେ ବିଷୟ ପୁରା ଦେଖୁଛନ୍ତି। ଏଣୁ ଆମେ ସବୁ ନେତା ହେଇଛୁ, ଆମେ ଭାବୁଛୁ ଆମେ ଭୋଟ ପ୍ରଚାର କରି ଆମେ ଜିତେଇ ଦେଉଛୁ। ଆମେ ଗାଁକୁ ଗଲେ ଆମକୁ କହୁଛନ୍ତି, ଆଜ୍ଞା ତୁଇ ମିଶା ନବୀନ ପଟ୍ଟନାୟକ ଭୋଟ ଦେ, ଶଙ୍ଖ ଚିହ୍ନରେ ଭୋଟ ଦେ। ଆମେ କିସ୍ କହିବୁ? ସେ ଲୋକମାନେ କହୁଛନ୍ତି, ଆଜ୍ଞା ତୁଇ ମିଶା ଶଙ୍ଖ ଚିହ୍ନରେ ଭୋଟ ଦେ। ଆଉ ଆମେ ଖାଲି ନାଁକୁ ଏଇଟା ପ୍ରଚାର କରୁଛୁ, କିନ୍ତୁ ଭୋଟ ତ ଗାଁରେ ଅଛି। କାହିଁକି ସେ ଆମର ଶାରଦାକୁ ବୁଢ଼ାବୁଢ଼ୀ ପେନସନ୍ ଦେଲା ବେଳକୁ ଶାରଦାକୁ କହିଲା ସେ ବୁଢ଼ୀ, ଇଥର ହେଲେ ତୁଇ କିଛି ନେଲେ ମୁଇଁ ଦେବି ନାହିଁ, ସେ ଶଙ୍ଖ ଚିହ୍ନ ଏକା ଦେବି ନା ତୁଇ ସେ ତାଙ୍କର ଆଦିବାସୀ ଭାଷାରେ କହିଲା। ସେଥିପାଇଁ ଆମେ ଖାଲି ଆମର କର୍ମୀ ଭିତରେ, ନେତା ଭିତରେ ଆମେ ଗୋଟେ ମନମାଳିନ୍ୟ ରହିକିରି ଆମର ଦେଶକୁ ବୁଡ଼େଇବା ନାହିଁ, ଆମ ଲୋକର ମନରେ ଆଘାତ ଦେବା ନାହିଁ। ଆମର ଡିଫରେନ୍ସ ତ ଘରେ ଘରେ ତ କଳି ରହିବ, ମାଇକିନା ଅଣ୍ଡରା ଭିତରେ କଳି ରହିବ, ପୁଅ ଝିଅ ଭିତରେ କଳି ରହିବ, ବାପା ପୁଅ ଭିତରେ କଳି ରହିବ, କିନ୍ତୁ ଆମର କଳିକୁ ନେଇକିରି ଆମର ଯେମିତି ଘର ଭାଙ୍ଗବା ନାହିଁ। ଆମେ କଳି ଆମେ କ'ଣ ଆମର ତ ଆଜି ମାଡ଼ଗୋଳ ହେବା, କାଲିକି ମିଶିବା। ସେ ଆମର ଗୋଟେ ଶପଥ ରହିବ, ଆମେ ସମସ୍ତେ ମିଶିକିରି ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଘର ତିଆରି କରୁଛି, ଯେଉଁ ଆଦିବାସୀ ହରିଜନ ଗରିବ ଲୋକ ପାଇଁ ଯେଉଁ କାମ କରୁଛି, ସେ କାମକୁ ସମର୍ଥନ କରିବା। ଆଉ ଗୋଟେ ମୋର ସମସ୍ତଙ୍କୁ ଅନୁରୋଧ, ଆମ ଗାଁମାନଙ୍କୁ ଯେଉଁ କଂଗ୍ରେସ ଭାଇମାନେ ଅଛନ୍ତି, ଏଠି ତ କଂଗ୍ରେସ କିଏ ଆସିନାହାନ୍ତି, ଆଜି ତ ମିଶିବେ 4-5 ଜଣ କଂଗ୍ରେସ ମିଶିବେ, ତ ପରେ ତମେ ତାକୁ ମିଶେଇବ। ଆମେ ସବୁ କଂଗ୍ରେସ ଭାଇ କହିବା, ଆମେ କଂଗ୍ରେସକୁ ଭୋଟ ଦେବୁ, ତମେ ଦଉଛ, ସେ ତମେ ତ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଏଇଟା ତ ମୁଖ୍ୟମନ୍ତ୍ରୀ ଭୋଟ ନା, ଖାଲି ମେମ୍ବର ହେଲେ କ'ଣ ପଞ୍ଚାୟତ କାମ କରିପାରିବ କି? ସରପଞ୍ଚ ହେବାର ଅଛି ତାଙ୍କର, କ'ଣ ସରପଞ୍ଚ ହେଇପାରିବ କି? ମୁଖ୍ୟମନ୍ତ୍ରୀ ହେଇପାରିବ ନା? ଗୋଟେ ଏମଏଲଏ ଜିତିଲେ ବି ତ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ଏମଏଲଏ ତ ଜଣେ କାମ କିଛି କରିପାରିବ ନାହିଁ, ମୁଖ୍ୟମନ୍ତ୍ରୀକା ପାୱାର ଅଛି। ତେଣୁ ଆମେ ସେମାନଙ୍କୁ ବୁଝେଇକରି ଏଠି ବିଜେଡି, ବିଜେପି, କଂଗ୍ରେସ ଆମ ଗାଁରେ ସମସ୍ତେ ମିଶିକରି ନବୀନ ପଟ୍ଟନାୟକକୁ ଭୋଟ ଦେଇକରି ଆମେ ଏକଜୁଟ ହେଇକି ରହିଲେ ଆମର ଉନ୍ନତି ହେଇପାରିବ। ଏବେ ଆମେ ସମସ୍ତେ ଆମ ଘରର ପଇସା ଗଣମାନେ ଏବେ କ'ଣ ବିଜେଡି ପଇସା ଗଣୁଛୁ ଆମେ? ସେ ବାହାର ପଇସା ଆଣିକି ଘରେ ମିଶେଇବା ହେଲେ ଯାଇକିରି ଆମର ସମ୍ପତ୍ତି ବଢ଼ବ, ବିଜେଡି ସମ୍ପତ୍ତି ବଢ଼ବ। ଏବେ ତ ବହୁତ ଲୋକ କଂଗ୍ରେସ ଉପରେ ବି ଇଚ୍ଛା। ଆମେ ଟିକେ ଗରମ ନ କରିକିରି, ଆମେ ଟିକେ ଦଳ ହେଇକିରି ଯଦି ଆମର କଂଗ୍ରେସ ଭାଇମାନଙ୍କୁ କହିବା, ଆସ ମିଶିକିରି ଆମେ ଆମର ଗାଁ ଭଲ କରିବା, ଆମେ ସମସ୍ତେ ମିଶିକିରି ଆମର ଏକଜୁଟ ହେବା। ଆଉ ଆମ ପାଖରେ ଏବେ କାଶୀପୁରରେ କୋଟି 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 ଟଙ୍କା ଅଛି, ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ଅଛି। ଆମେ ମାଡ଼ଗୋଳ ଲାଗିକିରି ଆମର ଉନ୍ନତି କରିପାରୁନୁ। ଆଜି କାଶୀପୁର ବ୍ଲକରେ ପଇସାର ଅଭାବ ନାହିଁ, ନବୀନ ପଟ୍ଟନାୟକ ସରକାରରେ ପଇସାର ଅଭାବ ନାହିଁ। ଆମେ ଯଦି ତାକୁ ଠିକ ଭାବରେ ସମସ୍ତେ ମିଶିକରି ଆମର ଉନ୍ନତି। ଜୟ ଜଗନ୍ନାଥ। ମୋର ଶ୍ରଦ୍ଧେୟ ବଡ଼ ଭାଇ, ଯିଏକି ମୋତେ ରାଜନୀତିରେ କରିବା ପାଇଁ ପ୍ରେରଣା ଦେଇଥିଲେ, ଶ୍ରୀ ଜଗଦୀଶ ଭାଇନା। ଆଉ ଆଜି ଯିଏ ଆପଣଙ୍କ ଗହଣରେ ନବୀନ ପଟ୍ଟନାୟକ ତରଫରୁ ପ୍ରାର୍ଥୀ, ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ ହେଇଛନ୍ତି, ସିଏ ହେଉଛନ୍ତି ସେ ଆମ ଭଉଣୀ। ତାଙ୍କ ଆଜି ଗୋଟେ ଭଲ ସୁଯୋଗ ମିଳିଛି। ତାଙ୍କ ବାପା ମୋ ବାପା ଗୋଟେଠି ଥିଲେ, ଆଜି ମୁଁ ଆଉ ମୋ ଭଉଣୀ ଗୋଟେଠି ଅଛି। ଆଜି ବଡ଼ ସୌଭାଗ୍ୟର ବିଷୟ।
ଆପଣ ମା ମାନେ 5 ଟଙ୍କାରେ, 5 ଟଙ୍କାରେ ଆପଣମାନେ ଯାଉଛନ୍ତି କାଶୀପୁର। ଯଦି ମୁନୁଷଗାଁରୁ ଗୋଟେ ମା ଯିବ, ତା ଟିକଟ ହେଉଛି, ତା ଟିକଟର ମୂଲ୍ୟ 5 ଟଙ୍କା। ଠିକ ନା ଭୁଲ? ଠିକ ନା ଭୁଲ? ଏ ଯୋଜନା ସବୁ ଆଉ କୌଣସି ସରକାର ଓଡ଼ିଶାରେ କରିନାହାନ୍ତି, ଭାରତବର୍ଷରେ କରିନାହାନ୍ତି। 1 ଟଙ୍କାକେ ଚାଉଳ ମାଣ୍ଡିଆ ଦିଆଯାଉଛି, ଚାଉଳ ଦିଆଯାଉଛି। ଏଣୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏ ଓଡ଼ିଶାର ବିକାଶ କେମିତି ହଉ, ମୋ ପିଲାମାନେ କେମିତି ପାଠ ପଢ଼ନ୍ତୁ, ଗାଁର ଲୋକ କେମିତି ଖୁସିରେ ରହନ୍ତୁ। ସବୁ ଗାଁରେ ମୁଁ କାମ କରିବି। ବୁଢ଼ାବୁଢ଼ୀ ଭତ୍ତା ଆହୁରି ଆପଣମାନଙ୍କୁ ଅଧିକା ମିଳିବ, ମଧୁବାବୁ ପେନସନ୍ ଯୋଜନା ମିଳିବ, କିନ୍ତୁ ଘର ଘର କୁଡ଼ିଆ ଆହୁରି ପ୍ରତ୍ୟେକ ପଞ୍ଚାୟତକୁ ଆସିବ। ଆପଣମାନେ ଜାଣିଛନ୍ତି, 15 ବର୍ଷ ହେଲା ମୁନୁଷଗାଁ ପଞ୍ଚାୟତରେ ଆମର ସରପଞ୍ଚ ନଥିଲା। ଥିଲା କି ନଥିଲା? ଆମ ଲୋକ ଯେଉଁ ହଇରାଣ ହେଉଥିଲେ, କାମ ଖଣ୍ଡେ ପାଉନଥିଲେ, ଘର ଖଣ୍ଡେ ପାଉନଥିଲେ, ମୁଁ ଜାଣିଛି କେତେ କଂଗ୍ରେସ ଲୋକଙ୍କୁ ମିଶି କେତେ କଷ୍ଟରେ ଏ ବର୍ଷ, ଏଇ 2 ବର୍ଷ ତଳେ ଏଇ ପଞ୍ଚାୟତରେ ସରପଞ୍ଚ ଆମେ ପାଇଛୁ। ଗୋଟେ ଝିଅ ପିଲା ଜୟସିଂହ ମାଝୀର ବୋହୂକୁ ସରପଞ୍ଚ ଲୋକ ଭୋଟ ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଏ ଯେଉଁ 3 ବର୍ଷ ରହିଲା, ଏମଏଲଏ ଇଲେକ୍ସନ ପରେ, ଆମର ଏମଏଲଏ ନଥିଲା, ଏବେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲା। ଏବେ ଯଦି ଅନୁସୂୟା ମାଝୀ ଏମଏଲଏ ହେବ, କୌଶଲ୍ୟା ହିକେକା ଯଦି ଏମପି ହେବ, ତାହେଲେ ପଞ୍ଚାୟତର ଉନ୍ନତି ହେବ, ସରପଞ୍ଚ ମଧ୍ୟ କାମ କରିପାରିବ। ଏମଏଲଏ ଯଦି ନଥିବ, କଲେକ୍ଟର ଶୁଣିବ ନାହିଁ। ଏମଏଲଏ ଯଦି ନଥିବ, ବିଡ଼ିଓ ଶୁଣିବ ନାହିଁ। ବିଡ଼ିଓ ଗୋଟେ ଥିଲା, 8 ମାସ ହେଲା, ବହୁତ ହଇରାଣ କରିଦେଲା, ଚେୟାରମ୍ୟାନ୍ ସମିତି ମେମ୍ବରମାନଙ୍କୁ ଗିରଫ କରିକି ପଠେଇଦେଲା। ସେଥିପାଇଁ ସେ ବିଡ଼ିଓକୁ ବର୍ତ୍ତମାନ ତଡ଼ା ହେଇଛି। ଏଣୁ ଆପଣମାନଙ୍କୁ ମୁଁ ଜବାବ ଦେଉଛି, ଆମେ କାଶୀପୁରରେ ଅଛୁ, ଆମେ କାଶୀପୁରରେ ଅଛୁ। ଯେଉଁ ସୁବିଧା ଅସୁବିଧା ହେଲେ ଆପଣମାନଙ୍କ ପାଖରେ ଟିକେ ସାହାଯ୍ୟ କରୁଛୁ। କରୁଛୁ ନା ନାହିଁ? କରୁଛୁ ନା ନାହିଁ? ଖୁବ୍ ଜୋରେ କୁହ, କରୁଛୁ। ଏଣୁ ଅଧିକା କିଛି ଆପଣମାନଙ୍କ ପାଇଁ କରୁନୁ, ଆପଣଙ୍କର ଭାତ ହାଣ୍ଡିରେ ଚାଉଳ ପକେଇ ଦେଉନୁ, ଆପଣଙ୍କ ଜମିରେ ଲଙ୍ଗଳ ଧରି ଚାଷ କରୁନୁ। କେବଳ ଦୁଃଖ ସୁଖ ହେଲା, ମେଡ଼ିକାଲ ହେଲା, ଥାନା ହେଲା, କୋର୍ଟ କଚେରୀ ହେଲା, ଆଜ୍ଞା ଏମିତି ହେଇଛି, କେସ୍ ଗୋଟେ ହେଇଛି, କେମିତି କରିବୁ? କାଲି ଅଟଲ ଲୋକ ଯାଇଥିଲେ ରାତି 9ଟା ବେଳକୁ। ଏଣୁ ମୁଁ ଆପଣମାନଙ୍କୁ ଜବାବ ଦେଉଛି, କାଶୀପୁରରେ ଯେକୌଣସି ଅସୁବିଧା ହେଲେ ଆମେ ଠିଆ ହେବୁ, କିଛି ଅସୁବିଧା ହେବ ନାହିଁ। ବାହାର ଯେଉଁ କାମ ହେଲା, ସରକାରୀ ସ୍ତର କି କାମ ହେବ, ବିଧାୟକ ଜିତିବ ଅନୁସୂୟା ମାଝୀ, ଗୋଟେ ଗାଁର ଝିଅ, ଆମ ଲୋକାଲ ଝିଅ, ତାର ବୟସ ଅଛି, ଆପଣମାନଙ୍କ କାମ କରିବ। ତାକୁ ମୁଁ ଧରିକରି ଆସିବି ଏଠିକି। ମୁଁ କୃଷ୍ଣ ମିଶିକରି ତାକୁ ଧରିକରି ଆଇବୁ। କୃଷ୍ଣ ମହାପାତ୍ର ମୋ ଭିତରେ କିଛି ମତଭେଦ ନାହିଁ, ଆମେ ମିଶିକରି କାମ କରୁଛୁ। ସେ ମୋର ସାନ ଭାଇ। ଏଣୁ ଅନୁସୂୟା ମାଝୀ ଜିତିଲା ପରେ ଆମେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ତାକୁ ଆମେ ଧରିକିରି ଆଇବୁ ଆପଣ ପାଖକୁ, ଆପଣମାନଙ୍କ କାମ କରିବୁ। ଏ ଜବାବ ଦେଇକିରି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ।
ଜୟ ମୁନୁଷଗାଁ, ଜୟ କାଶୀପୁର।